ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ କନକେଶ୍ବରୀ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ପଞ୍ଚାୟତ ସ୍ତରୀୟ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଉଦଯାପନ ଦିବସରେ ମୁଖ୍ୟ ଅତିଥି ରୂପେ ପାଲଲହଡ଼ାର ଲୋକପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଅଶୋକ ମହାନ୍ତି, ସଭାପତି ଶ୍ରୀଯୁକ୍ତ ଗଣେଶ୍ୱର ମହାପାତ୍ର, ମୁଖ୍ୟ ବକ୍ତା ରୂପେ ବୁରୁକୋନା ଗ୍ରାମ ପଞ୍ଚାୟତର ସରପଞ୍ଚ ଦୁଃଖବନ୍ଧୁ ବେହେରା, ସମ୍ମାନିତ ଅତିଥି ରୂପେ ପବିତ୍ରନଗର ମଣ୍ଡଳ ବିଜେପି ସଭାପତି ପ୍ରହ୍ଲାଦ ସାମଲ, ବୋରୁକୋନା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଯୁଗଳ ସାହୁ, ଜିଲ୍ଲା ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ରମେଶ ଚନ୍ଦ୍ର ପ୍ରଧାନ, ସ୍କୁଲ କମିଟିର ଅଧ୍ୟକ୍ଷ ପ୍ରସନ୍ନ ମହାନ୍ତି, ସଦସ୍ୟ ପ୍ରକାଶ ଚନ୍ଦ୍ର ରାଉତ, ସରଧାପୁର ଗ୍ରାମ କମିଟି ସଭାପତି ପ୍ରତାପ ମହାନ୍ତି, ମୋ ସ୍କୁଲ କମିଟିର ସଭାପତି ବିଜୟ ସାହୁ ଓ ଅବସରପ୍ରାପ୍ତ ଶିକ୍ଷକ ସୁରେଶ ଚନ୍ଦ୍ର ସାହୁ ଉପସ୍ଥିତ ରହିଥିଲେ। ହରିଶ୍ଚନ୍ଦ୍ର ଶିଳାମଞ୍ଚ ପରିଚାଳନା କରିଥିବା ବେଳେ ସିପ୍ରା ଭଗବତୀ ପ୍ରଧାନ ବିବରଣୀ ପାଠ କରିଥିଲେ। ରଞ୍ଜନ ସେଠୀ, ଦୀପକ କୁମାର ଜେନା, ଦୁଃଖବନ୍ଧୁ ବେହେରା, ସରୋଜିନୀ ସାମଲ, ସୁମତି ସେଠୀ, ନିରଞ୍ଜନ ସାହୁ, ହେମନ୍ତ ସାହୁ, ଚିତ୍ତରଞ୍ଜନ ପ୍ରଧାନ ପିଲାମାନଙ୍କ ଦାୟିତ୍ୱ ନେଇଥିବା ବେଳେ ଅଜିତ ମହାନ୍ତି, ଲକ୍ଷ୍ମୀଧର ବେହେରା, ଶିବରାମ ମହାନ୍ତି, ସୁକ୍ରୁ ସାହୁ ଓ ଚରଣ ମହାନ୍ତି ଭୋଜନ ଦାୟିତ୍ୱ ନିର୍ବାହ କରିଥିଲେ। ସ୍କୁଲ ପରିଚାଳନା କମିଟିର ସଦସ୍ୟ ସଦସ୍ୟା, ବୁଦ୍ଧିଜୀବୀ, ଗ୍ରାମବାସୀ ଓ ଗ୍ରାମର ମା ଭଉଣୀ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ।
ଉପସ୍ଥିତ ଥାଇ ଏହି ଖେଳକୁ ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରିଛନ୍ତି ଏବଂ କୁନି କୁନି ପିଲାମାନଙ୍କୁ ଆଶୀର୍ବାଦ କରିଛନ୍ତି। ମୁଁ ଆଶା କରିବି ନିଶ୍ଚିନ୍ତ ଭାବେ ଏ ଖେଳ ଉନ୍ନତମାନର ହେଉ ଏବଂ ଏ ସ୍କୁଲର ଯାହା ଅଭାବ ଅସୁବିଧା ସବୁ ଆମର ମାନ୍ୟବର ବିଧାୟକଙ୍କୁ ଜଣାଯାଇଛି। ଆମେ ଆଶା କରୁଛୁ ନିଶ୍ଚିନ୍ତ ଭାବେ ତାହା ପୂରଣ ହେବ ଏବଂ ପେଣ୍ଡାଲର ମାନ ବୃଦ୍ଧି ପାଇଁ ଏଠି ଗୋଟେ ଆଜବେଷ୍ଟସ୍ ସେଡ଼ିଂ କରିବା ପାଇଁ ମଧ୍ୟ ଅନୁରୋଧ କରିଛୁ। ଏ ଆଜବେଷ୍ଟ ସେଡ଼ିଂ ହେଲେ ପିଲାମାନେ ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ପ୍ରେୟାର କରିପାରୁନାହାନ୍ତି କିମ୍ବା ଖାଇବାଟା ଠିକ୍ସେ ହେଇପାରୁନି, ସେଗୁଡ଼ାକ ମଧ୍ୟ ଦୂରୀଭୂତ ହେବ। ତେଣୁ ଆମେ ଆଶା କରୁଛୁ ଏ ସ୍କୁଲ ଆହୁରି ଉନ୍ନତମାନର ହେବ ଏବଂ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ରହିବ ଏବଂ ସମସ୍ତେ ଏ ସ୍କୁଲ ପ୍ରତି ଭଲ ମନୋଭାବ ରଖି ନିଶ୍ଚିନ୍ତ ଭାବେ ସାହାଯ୍ୟ କରିବେ ବୋଲି ଆଶା ରଖୁଛୁ।
ଅନୁଗୁଳରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।